ତେବେ ଫ୍ରେଣ୍ଡସ୍, ତରଙ୍ଗ ଟିଭିରେ ପ୍ରସାରିତ ହେଉଥିବା ଆପଣମାନଙ୍କର ଫେଭରେଟ୍ ସିରିଏଲ୍ ରାଜଯୋଗ ସିରିଏଲ୍ର ଆଜିର ଜବରଦସ୍ତ ଧମାକାଦାର ସିନ୍ରେ, ଜବରଦସ୍ତ ଏପିସୋଡ଼ରେ ଦେଖିବାକୁ ପାଇବେ, ଯେତେବେଳେ ଦିଆଙ୍କର ତାଙ୍କ ସ୍ୱାମୀଙ୍କ ସହ ଛାଡ଼ପତ୍ର ପାଇଁ କଥାବାର୍ତ୍ତା ଚାଲିଥାଏ, ଏହି ସମୟରେ ଅଚାନକ ଦିଆଙ୍କର ଶାଶୁଘର ଲୋକ ତାଙ୍କ ମାଆଙ୍କୁ ଗାଳି କରନ୍ତି। ତେବେ ପୂର୍ବ ଏପିସୋଡ଼ରେ ଆପଣମାନେ ଏ ସମ୍ପର୍କରେ ମଧ୍ୟ ଦେଖିବାକୁ ପାଇସାରିଥିବେ। ଏହି ସମୟରେ ଅଚାନକ ଗାଳି ହେଉଥିବା ସମୟରେ ଯେତେବେଳେ ଦିଆଙ୍କର ଛାଡ଼ପତ୍ର ହେବାକୁ ଯାଉଥାଏ, ସେଠାରେ ଆସି ପହଞ୍ଚନ୍ତି କିଛି ଲୋକ। ଦିଆଙ୍କ ଇସାରା ମାତ୍ରେ ସେମାନେ ସେଠାରେ ଏପରି କିଛି କାମ କରନ୍ତି, ଯେଉଁଥିପାଇଁ କି ଦିଆଙ୍କର ପରିବାର ଲୋକଙ୍କ ସହ ଦିଆଙ୍କ ସ୍ୱାମୀ ମଧ୍ୟ ଆଶ୍ଚର୍ଯ୍ୟ ହୋଇଯାଆନ୍ତି ଆଉ ସମସ୍ତେ ସେଠାରେ ଘେରି ହୋଇଯାଆନ୍ତି। ଆଉ ଦିଆଙ୍କର ତାଙ୍କ ସ୍ୱାମୀଙ୍କ ସହ ଛାଡ଼ପତ୍ର ହେଉଥିବା ଟପିକ୍ଟି ସେଇଠି କ୍ଲୋଜ୍ ହୋଇଯାଏ। ତେବେ ଫ୍ରେଣ୍ଡସ୍, ଆପଣମାନଙ୍କୁ କ'ଣ ଲାଗୁଛି, ଆଗକୁ କ'ଣ ହେବ? ପ୍ରକୃତରେ ଦିଆଙ୍କର ପ୍ଲାନ୍ କ'ଣ? ତେବେ କ'ଣ ଦିଆଙ୍କର ତାଙ୍କ ସ୍ୱାମୀଙ୍କ ସହ ଛାଡ଼ପତ୍ର ହେବ? ଆପଣମାନେ କ'ଣ ଭାବୁଛନ୍ତି ଏ ସମ୍ପର୍କରେ? ନିଶ୍ଚିତ ରୂପେ ଆପଣଙ୍କର ମତ କମେଣ୍ଟରେ ଜଣାଇ ରଖନ୍ତୁ। ଏଥିସହିତ ଦିଆ ଆଉ ତାଙ୍କ ସ୍ୱାମୀଙ୍କର ଫ୍ୟାନ୍ ହେଇଥିଲେ କମେଣ୍ଟରେ ନିଶ୍ଚିତ ରୂପେ ରେଡ୍ ହାର୍ଟ କମେଣ୍ଟ କରି, ଭିଡ଼ିଓକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ମଧ୍ୟ ଜମା ବି ଭୁଲିବେନି। ଆପଣମାନଙ୍କୁ ରାଜଯୋଗ ସିରିଏଲଟି କେତେ ମାତ୍ରାରେ ପସନ୍ଦ, ତାହା ମଧ୍ୟ କମେଣ୍ଟରେ ଜଣାଇବେ। Thanks to all.